ମାଗଣା ଲଞ୍ଚ। हाँ, सैलड और थोड़ा बस। नहीं, और हाँ, कर्ड राइस दे दो।
कोई खा भी नहीं रहा है। ये अच्छा नहीं कर सकते।
ବାଏ। ନମସ୍କାର, ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆସିଯାଇଛି ଅଫିସରୁ। ଆଉ ପୂର୍ବରୁ ଯାହା ସବୁ କ୍ଲିପ୍ ଦେଖିଲେ ସେ ଅଫିସର ଥିଲା, ଆଉ ଏବେ ଅଛି ଗ୍ରାଉଣ୍ଡରେ। ବହୁତ ସାରା କାମ କାଲି ରାତିଠାରୁ ମେ ବି ଅଲମୋଷ୍ଟ ବହୁତ ସାରା କାମ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏବେ। ଆଉ ପୂଜା ମଣ୍ଡପର ମେନ୍ ଗେଟ୍ଟା ଅଲମୋଷ୍ଟ ରେଡ଼ି ହେଇଯାଇଛି। କେବଳ ତା ଯେଉଁ ମଝିରେ ସବୁ ସୋଲର କଟିଂ ହେଇକି ସବୁ ଜାଣ କୋଣାର୍କ ଚକ୍ର ଫକ୍ର ସେସବୁ ଲାଗିବ। ଆଣ୍ଡ ଭିତରଟା କାଲି ଇଭିନିଂରେ, କାଲି ବ୍ଲଗ୍ରେ ଦେଖିଥିବେ, କିଛି ଅଳ୍ପ କିଛି କାମ ହେଇଥିଲା। ଆଜି ଅଲମୋଷ୍ଟ 80% କାମ ଓଭର। ଆଉ ଯେତିକି ଅଛି ସରିଗଲେ ମସ୍ତ ଦେଖାଯିବ ଏଇଟା। ଆଉ ଏଇଟା ହେଉଛି ଆମର ଏ ବର୍ଷର ମୁଖ୍ୟ ଆକର୍ଷଣ। ଆଉ ସେ ତଳ ଗୁରା ବେସ୍ ଲଗେଇବେ ଗୋଟେ ନୂଆ ଡିଜାଇନ୍। ଆଉ ଆଜିର ସବୁଠାରୁ ବଡ଼ ଅପଡେଟ୍ ହେଉଛି ଆମର ଦୋଳି ସବୁ ଆସିଯାଇଛି, ତାଙ୍କର ସେଟିଂ କରୁଛନ୍ତି ସବୁ। ସବୁ କିଛି ଆସିଯାଇଛି, ସବୁ ଆଇଟମ୍ ପିଲାଙ୍କର, ଛୋଟ ପିଲାଙ୍କର ନିହାତି 10 ଟୁ 12 ଆଇଟମ୍ ରହିବ ଏଥିରେ। ରାମଦୋଳି ରହିବ, ତାପରେ ଡ୍ରାଗନଟା ରହିବ, ବହୁତ ସାରା ଜିନିଷ। ସେଟିଂ ଚାଲିଛି ତାଙ୍କର। ଆଉ ପ୍ରସାଦ ସେବନ ଡାଇନିଂ ବି ରେଡ଼ି। ବେସ୍ ମ୍ୟାଟ୍ଟା ପଡ଼ିଥିଲା, ଏବେ ତା ଉପରେ ଯେଉଁ ମ୍ୟାଟ୍ଟା ପକାଉଛନ୍ତି, ମେନ୍ ମ୍ୟାଟ୍ଟା ପଡ଼ୁଛି। ଏଇଟା ହେଉଛି ପ୍ରଥମ ଲେୟାର ମ୍ୟାଟ୍। ବର୍ଷା ହେଲେ କି କ'ଣ ହେଲେ ପାଣିକି ସୋକ୍ କରିବ। ତାପରେ ଏଇଟା ସେକେଣ୍ଡ ଲେୟାର ମ୍ୟାଟ୍ଟା। ଆଉ ରୁମ୍କୁ ଯାଇଥିଲି, ଟିକେ ଫ୍ରେଶ୍ ହେଇକି ଆସିଗଲି। ଏବେ ମେନ୍ ଗେଟ୍ କାମ ପୁରା ଜୋରସୋରରେ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବାଙ୍ଗାଲୋରର ସବୁଠାରୁ ବିଗେଷ୍ଟ ଦୁର୍ଗା ପୂଜା କଳିଙ୍ଗ ୟୁଥର ହିଁ କେବଳ ହୁଏ। ଆଉ ଦେଖାଉଛି ଆପଣଙ୍କୁ ଗେଟ୍ଟା କେମିତି ହେଉଛି। ଦେଖନ୍ତୁ, ଗେଟ୍ରେ ଲାଗୁଛି, ତା ଡିଜାଇନ୍ ସବୁ ହେଇକି ଆସିଥିଲା, ମାନେ ଦେଖାଯାଉଛି ମସ୍ତ। ବାଙ୍ଗାଲୋରର ସବୁଠାରୁ ବଡ଼ ଆଉ ସବୁଠାରୁ ଭଲ ଦୁର୍ଗା ପୂଜା ଆଉ ସବୁଠାରୁ ଭଲ ଆସୋସିଏସନ୍ ହେଉଛି କଳିଙ୍ଗ ୟୁଥ୍ ଆସୋସିଏସନ୍। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆସନ୍ତୁ, ଗୁଞ୍ଜୁର କ୍ଲବ୍ ପାଖରେ ଆମ ଲୋକେସନ୍, ଆଉ ଆମ ସହିତ ଯୋଗ ଦିଅନ୍ତୁ ଆଉ ଦୁର୍ଗା ପୂଜା ସେଲିବ୍ରେସନ୍ କରନ୍ତୁ। ଆଉ ସୌମିତ୍ରୀ ଭାଇ, ସରୋଜ ଭାଇ, ବାମନ ଭାଇ ସବୁ ଦାୟିତ୍ୱରେ ତାଙ୍କ ତତ୍ତ୍ୱାବଧାନରେ କାମ ହେଉଛି। ତମେ କାହିଁ ଆଜି ଶୁଖିଲା ଶୁଖିଲା ଦେଖାଯାଉଛ?
ଦିନ ସାରା ବହୁତ କାମ।
ଆଚ୍ଛା, ଆଜି ସବୁ ମାନେ ଚୁଟି ଫୁଟି କାଟି ଚିକଣ ହେଇଯାଇଥାନ୍ତି, ତମେ ହେଇନ କଣ ଏପର୍ଯ୍ୟନ୍ତ?
ଭାଇ, କାଲିକି
ଯାହାକୁ ଦେଖିଲା ମୁଁ ପୁରା ମାନେ ସେଟ୍ ହେଇଯାଇଛନ୍ତି। ଆଉ ମଣ୍ଡପ ଭିତର ଅଲମୋଷ୍ଟ 60% ରେଡ଼ି ହେଇଗଲାଣି। ୱାଲ୍ ବି ସବୁ ରେଡ଼ି। ତା ତଳ ଯେଉଁ ଇଏଟା ଡିଜାଇନଟା ସେଟା ହେଇନି, ସେମାନେ କରିବେ ନାଇଟ୍ରେ। ଆଣ୍ଡ ଆମର ଆସିଯାଇଛି ପକ୍ଷୀରାଜ ଘୋଡ଼ା।
ଏଇଠି ସିଧା କରି ରଖିଦବ। ଗୋଡ଼ର ସାଇଡ୍ କରି ରଖିଦିଅ, ନହେଲେ ତା ଗୋଡ଼ ହାତ।
ଆଉ ଓଡ଼ିଶାରୁ ମାଙ୍କର ପୂଜା ବସ୍ତ୍ର ଠାରୁ ଆରମ୍ଭ ଯାହା ବି ନନା ଲେଖିଥିଲି, ଯେଉଁଟା ଆଣିଥିଲି, ନେଇ ଆସିଛି। ଆଜି ରଶ୍ମି ଭାଇକି ହ୍ୟାଣ୍ଡ ଓଭର ହେବ, କାହିଁକିନା କାଲି ସକାଳେ ପୂଜା ଷ୍ଟାର୍ଟ। ରଶ୍ମି ଭାଇ ପୂଜା ଇନଚାର୍ଜ, ତାଙ୍କୁ ଦେଇଦେଲେ ଗୋଟେ କାମ ମାନେ ଦାୟିତ୍ୱ ସରିବ। ଆଉ ଏପଟେ କାମ ଜୋରସୋରରେ ଚାଲିଛି। ଏଇଟା ଥର୍ମୋକଲ ଲାଗିନି, ଲାଗିବ ରାତିରେ। ଆଉ ସବୁଆଡ଼େ ପୁରା ଲାଇଟ୍ରେ ଝଲସିଲାଣି ଗ୍ରାଉଣ୍ଡ ପୁରା।
ଆଉ ଆମ ବାଟୁଆନାଙ୍କର ପ୍ରତ୍ୟେକ ବର୍ଷ ଅବସ୍ଥା ଖରାପ, ତାଙ୍କ ପରିବାରରେ କେହି ନା କେହି ଇହଲୀଳା ସମ୍ବରଣ କରୁଛନ୍ତି।
ଅନେଇକି ରହୁଛନ୍ତି ଦୁର୍ଗା ପୂଜାରେ ମରିବା ପାଇଁ।
ଆଉ ମାନେ ଭାଇନାଙ୍କର ଏମିତି ବେଳା ଖରାପ, ପ୍ରତ୍ୟେକ ବର୍ଷ ପୂଜା ଟାଇମରେ କେହି ନା କେହି ତାଙ୍କ ମାନେ ଯୋଉ ଆମ ତାଙ୍କ ଗାଁରେ କୁଟୁମ୍ବରେ କେହି ନା କେହି ପଳେଇଛନ୍ତି ଉପରକୁ।
ସେ ଟିକେଟ କରିଦେଉଛି, ୱିକେଟ ପଡ଼ିଯାଉଛି। ଆମର ପ୍ରତିବର୍ଷ ୱିକେଟ ପଡୁଛି, ଇଣ୍ଡିଆ ଟିମ୍ ଭଳିଆ ପ୍ରତିବର୍ଷ ୱିକେଟ।
କାଲି ଅଛି। ଆଜି କଣ ରୋଷେଇ ଫୋଷେଇ ନାହିଁ ବୋଧେ?
ଆଜି ଏ କାଉଳ ରୋଷେଇ ଚାଉଳରେ ରୋଷେଇ କଲେ କାହାକୁ ସମ୍ଭାଳିବ? ସବୁ ପ୍ଲେଟ ଧରିକି ବହିବ ଆମକୁ।
ଆମର ବହୁତ ସୌଭାଗ୍ୟ, ଆମର ପୁରାତନ ମେମ୍ବର ଆଉ ବର୍ତ୍ତମାନର ବି ମେମ୍ବର ପଣ୍ଡାବାବୁ ଆସିଛନ୍ତି ପକ୍ଷୀରାଜ ଘୋଡ଼ା ଦେଖିବାକୁ। ତାଙ୍କର ବହୁତ ଟିକେ ଇଚ୍ଛା ଥିଲା ପକ୍ଷୀରାଜ ଘୋଡ଼ାରେ ବସିକି ମାନେ କୁଆଡ଼େ ବୁଲିଥାନ୍ତୁ। ଆଉ ପଣ୍ଡାବାବୁ ଆମ ଭଉଣୀକି ଟିକେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି।
ତିଆରି ହେଇଛି।
ଏଇଟା ଆଗରେ ରହିବ ନା। କାମ ପୁରା ଜୋରସୋରରେ ଚାଲିଛି। ଆଉ ବଟମ୍ ଇଏ ହେବା ପାଇଁ, ଲାଇକ୍ ତଳ ଯେଉଁ ଡିଜାଇନ୍ ପାଇଁ କାଠ ବଳକା ପଡ଼ୁଥିଲା, ଏବେ ଆସିଯାଇଛି, ସେ ହେବ ଆଜି ରାତିରେ ପୁରା ଡିଜାଇନ୍ ରେଡ଼ି। ଆଉ ଆମର ଏପଟେ ଯେଉଁଟା ଡିଜାଇନ୍ ହେଉଛି ଜଗନ୍ନାଥଙ୍କର ପୁରା ନୀଳମାଧବଙ୍କର ପୁରା ଥିମ୍ଟା, ସେଇଟା ରେଡ଼ି ହେଇନି, କାଲି ଅପରାହ୍ନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ରେଡ଼ି ହେଇଯିବ। ତ ଚାଲ, ଏମିତି ଚାଲିଛି କାମ। ଆଉ ଏଠି ଆମର ଚାଲିଛି, ନିଜ ହସ୍ତରେ ଡିଜାଇନ୍ ବନଉଛନ୍ତି ଲିପୁ ଆଣ୍ଡ ଆମର ରାଖଲ ଭାଇ। ନାଇଁ, ଏ ବର୍ଷ ହେଉଛି ବାଙ୍ଗାଲୋର ସବୁଠାରୁ ବଡ଼ ଦୁର୍ଗା ପୂଜା ହେଲା। ଆଉ ଏବେ ପୁରା ଥର୍ମୋକଲ ଲାଗିଯାଇଛି ଗେଟ୍ରେ, ଆଉ ଅତି ସୁନ୍ଦର ଦେଖାଯାଉଛି। କଳିଙ୍ଗ ୟୁଥ୍ ଆସୋସିଏସନ ନାଁ ବି ଲେଖା ହେଇଯାଇଛି। ଆଉ ଏଇ ମାନେ ସବୁ କଲିକତାରୁ ଆସିଛନ୍ତି, ଓଡ଼ିଆ ବି ଜାଣିଛନ୍ତି। ରାତି ଦିନ ଏକାଠି କରିକି ଏସବୁ ଗେଟ୍ ଭାଇ ଆଉ ଏ ମଉସା ମାନେ କେତେ ବର୍ଷ ହେଲାଣି ଆପଣ ସବୁ କାମ କଲେଣି? 10 ବର୍ଷ। ଓଡ଼ିଶାରେ ଘର ନା କଲିକତା? ଓଡ଼ିଆ କେମିତି ଶିଖିଗଲ?
ମୁଁ ରାଉରକେଲା ଥିଲି।
ରାଉରକେଲାରେ ଆଙ୍କର କଲିକତା। बंगाली में बोलो, मैं समझ जाता हूँ बंगाली। अच्छा, नदिया में, अच्छा। ଅଠାରେ। ଆଉ ଏବେ ଆରମ୍ଭ ହେଇଯାଇଛି ଆମର ମଣ୍ଡପ ଗେଟ୍ର ଥର୍ମୋକଲ ଲଗେଇବା। ଆଉ ସେ ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରିଦେବେ। ଆଉ ପୁରା ଟପ୍ରେ ଲାଗିଗଲାଣି ଥର୍ମୋକଲ ଗୁରା। ତଳେ ସିଏ ଏଇଠି ରେଡ଼ି କରୁଛନ୍ତି, ଦଉଛନ୍ତି ଉପରକୁ ଲଗେଇବା ପାଇଁ। ଆଉ ଆଜି ଆମ ଗ୍ରାଉଣ୍ଡରେ ଡିନର କିଛି ହେଇନି, କାହିଁକିନା ସବୁ କାମରେ ବ୍ୟସ୍ତ। ତ ଆମେ ପଣ୍ଡାବାବୁର ମୋର ଆସିଛୁ ଖାଇବା ପାଇଁ। ଗୋଟେ ମସରୁମ୍ ବିରିୟାନୀ, ଗୋଟେ ପନିର ବିରିୟାନୀ ଆଉ ଗୋଟେ ଗାଜର ହାଲୁଆ। ୟାର ମସ୍ତ, ହଁ, ସ୍ପାଇସି। କାଲି ସକାଳେ ପୂଜା, ତ ଏବେ ସବୁ ମୂର୍ତ୍ତି ସେଟିଂ ହେଉଛନ୍ତି। ରୂପା ମୂର୍ତ୍ତି ଲାଗିଗଲେଣି, ସରି, ରୂପା ମୁକୁଟ ଲାଗିଗଲାଣି। ଆଉ ମୂର୍ତ୍ତି ସବୁ ତାଙ୍କ ଠିକ ପୋଜିସନରେ ଲାଗୁଛି। ଆଉ ରାତିରେ ସବୁ କାମ ରେଡି ହେଇଯିବ ଆଜି। ଆଉ ମଉସା ବି ତାଙ୍କ କାମ ଜୋରସୋରରେ। ମଉସା, କେତେବେଳୁ ସରିବ ଆଜି ରାତିରେ? ଆଜି ରାତିରେ ସାରିବ, ତାପରେ ଶୋଇବ ଯାଇ। ଆଉ ଏପର୍ଯ୍ୟନ୍ତ ଏତିକି ଲାଗିଛି, କହୁଛନ୍ତି ତ ନାଇଟ୍ରେ କମ୍ପ୍ଲିଟ୍ କରିଦେବେ। ଆଉ ଆଜି ପୁରା ନାଇଟ୍ ସାରା କାମ ହବ। ତ ଚାଲନ୍ତୁ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। କାଲିଠାରୁ ମେନ୍ ପୂଜା ସବୁ ଆରମ୍ଭ, ସବୁ ଅପଡେଟ୍ ଆସିବ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।